ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ତ ଆଜି ଚାଲନ୍ତୁ ବନେଇ ନେବା ସୁଜିରେ ଏକଦମ ଗୋଟେ ନୂଆ ପ୍ରକାରର ପିଠା କିମ୍ବା ମିଠା, ୟାକୁ ଯାହା ବି ଆପଣ କହିପାରିବେ ଚଳିବ, କିନ୍ତୁ ଏଇଟା ଟେଷ୍ଟରେ ବହୁତ ହି ବଢ଼ିଆ ଲାଗିଥାଏ, ଏକଦମ ପୁରା ରାବିଡ଼ି ପରି ଲାଗିଥାଏ। ତ ଆଶା କରୁଛି ଆଜିର ଏହି ରେସିପିଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ରେସିପି ଆପଣ ଜାଣିବାକୁ ପାଇବେ। ତାହେଲେ ଚାଲନ୍ତୁ ବନେଇ ନେବା ଆଜିର ଏହି ନୂଆ ପ୍ରକାରର ପିଠାକୁ। ତ ଏଇ ପିଠାକୁ ବନେଇବା ପାଇଁ ମୁଁ ଏଠାରେ ହାଫ୍ କପ୍ ଭଳି ପୁରା ପତଲା ବାଲା ସୁଜି ନେଇଛି। ଏଇ ରେସିପି ପାଇଁ ପୁରା ପତଲା ଦାନା ବାଲା ସୁଜିକୁ ନେବେ। ଯଦି ମୋଟା ଦାନା ବାଲା ସୁଜି ନେଉଛନ୍ତି, ତାହେଲେ ଗ୍ରାଇଣ୍ଡରରେ ହାଲକାସା ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ, ଯାହାଫଳରେ କି ଏଇଟା ବହୁତ ସହଜରେ ଆଉ ବହୁତ ବଢ଼ିଆ ଭାବରେ ବନିକି ହେଇଥାଏ। ତ ଏଠି ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇ ନେଇଛି। ଏବେ ସେ ହାଫ୍ କପ୍ ସୁଜିକୁ ଦେଇକି ହାଲକା ହାଲକା ଭାବରେ ଭାଜିବା ସୁଜିକୁ। ଏଠି ଜମା ବି ବେଶୀ ଭାଜିକି ପୁରା ଡାର୍କ କରିବା ବା ବ୍ରାଉନ୍ କରିକି କଲର୍ ଚେଞ୍ଜ କରିବା କିଛି ବି ଦରକାର ନାହିଁ। ବାସ୍ 2ରୁ 3 ମିନିଟ୍ ପାଇଁ ହାଲକା ହାଲକା ଜଷ୍ଟ ଟିକେ ଭାଜି ନେବା ସୁଜିକୁ। ଏଠାରେ ଏବେ ସୁଜିକୁ 2ରୁ 3 ମିନିଟ୍ ପାଇଁ ମୁଁ ହାଲକା ସା ଭାଜି ନେଇଛି। ଏବେ ଗ୍ୟାସ୍ ଅଫ୍ କରି ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଗ୍ୟାସ୍ ଅନ୍ କରି ସେଇ ସେମ୍ କଡ଼େଇରେ ମୁଁ ନେଇଯାଇଛି ଗୋଟେ କପ୍ କ୍ଷୀର। ଯେଉଁ କପ୍ରେ ମୁଁ ସୁଜିକୁ ମାପିକି ହାଫ୍ କପ୍ ସୁଜି ନେଇଥିଲି, ସେ ସେମ୍ କପ୍ରେ ହିଁ ମେଜର୍ କରିକି ଗୋଟେ କପ୍ କ୍ଷୀର ନେଇଛି। ଏଠି ହାଫ୍ କପ୍ ସୁଜି ପାଇଁ ଗୋଟେ କପ୍ କ୍ଷୀର ମୁଁ ଏଠି ଦେଇଛି। ତ ଏଥିରେ ଏବେ 1ରୁ 2 ପିଞ୍ଚ ଲୁଣ, ଏଠି ଏବେ ଦେଇଦେଇଛି ମୁଁ ଗୋଟେ ଚାମଚ ଭଳି ଗୋଲମରିଚ ପାଉଡ଼ର ଏବଂ ଅଳ୍ପ କିଛି ଗୁଜୁରାତିକୁ ଦେଇଦେଇଛି। ଏବେ 3 ବଡ଼ ଚାମଚ ଚିନିକୁ ଏଠି ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିକି ହାଇ ଫ୍ଲେମ୍ରେ କ୍ଷୀରକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଏଠି ଏବେ ଆପଣ ଦେଖିପାରୁଥିବେ, କ୍ଷୀର ବଢ଼ିଆ ସେ ଫୁଟି ଆସିଲାଣି, ଗୋଟେ ବଏଲ୍ ଆସି ସାରିଲାଣି। ଏଥିରେ ଆପଣ ଚାହିଁଲେ ସିଝା କ୍ଷୀର ମଧ୍ୟ ୟୁଜ୍ କରିପାରିବେ, ନହେଲେ ତ କଞ୍ଚା କ୍ଷୀରକୁ ମଧ୍ୟ ୟୁଜ୍ କରି କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ ବଏଲ୍ ଆସି ସାରିଲା ପରେ ମୁଁ ଗୋଟେ ଚାମଚ ଭଳି ଗୁଆ ଘିଅକୁ ଏଠି ଦେଇଦେଇଛି। ଏବେ କ୍ଷୀର ଗୋଟେ ବଏଲ୍ ଆସି ସାରିଲା ପରେ ଆମେ ଭାଜିକି ରଖିଥିବା ସୁଜିକୁ ଗୋଟେ ହାତରେ ଅଳ୍ପ ଅଳ୍ପ ଦେବା ଏବଂ ଆଉ ଗୋଟେ ହାତରେ ଭଲ ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରିବା, ନହେଲେ ତ ଏଇଟା ବିଣ୍ଡା ଧରି ନେବ। ଆଉ ଗୋଟେ ଜିନିଷ ହେଲା, ସୁଜିକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଦେବେ। ଯଦି ହାଇ ଫ୍ଲେମ୍ରେ ରଖିକି ଦେବେ, ତାହେଲେ ଜଲ୍ଦି ସୁଜି ଥିକ୍ ହେଇଯିବ, କିନ୍ତୁ ଭଲ ଭାବରେ ସିଝିକି ହେବନି। ସୁଜିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଣ୍ଟିନ୍ୟୁଅସଲି ଭଲ ଭାବରେ ମିକ୍ସ କରିକି ଜନ୍ତିବା। ଯେପରି କାକେରା ପାଇଁ ଆମେ ଯେମିତି ସୁଜିର ଜନ୍ତୁଣି ପ୍ରସ୍ତୁତ କରିଥାଉ, ଠିକ୍ ସେହିପରି ଏଇଟା ହେବା ଦରକାର। ବିଶ୍ୱାସ କରନ୍ତୁ, ଏଇ ରେସିପିକୁ ଗୋଟେ ଥର ନିଶ୍ଚିନ୍ତ ଭାବରେ ଘରେ ବନେଇକି ଦେଖିବେ, ଛୁଆଠୁ ବଡ଼ ଯାଏଁ ସମସ୍ତେ ବହୁତ ପସନ୍ଦ କରିବେ ଏଇଟା ଖାଇବା ପାଇଁ। ଏଠି ଏବେ ଆମର ଏହି ସୁଜିର ଜନ୍ତୁଣି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ କାଢ଼ିକି ଗୋଟେ ପ୍ଲେଟ୍କୁ ମୁଁ ରଖିନେଇଛି। ସେଇ ସେମ୍ କଡ଼େଇକୁ ମୁଁ କ୍ଲିନ୍ କରିକି ଏଠି ନେଇଯାଇଛି। ସେଥିରେ ଏବେ ଦେଇଦେଉଛି 2 ବଡ଼ ଚାମଚ ଚିନି। ଚିନିକୁ ଏବେ ଭଲ ଭାବରେ ଏଠି କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିବା। ଏଠାରେ ଚିନିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଚିନିକୁ ଭଲ ଭାବରେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିବେ, ନହେଲେ ତ ହାଇ ଫ୍ଲେମ୍ରେ ରଖିଲେ ଚିନି ପୁରାପୁରି ପୋଡ଼ିଯିବ, ଯାହାଫଳରେ କି ଟେଷ୍ଟ ପୁରା ଖରାପ ଆସିଯିବ। ତ ବବଲ୍ସ ଆସିକି ଚିନି ଭଲ ଭାବରେ କ୍ୟାରାମେଲାଇଜ୍ ହେଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣିକୁ ଆଡ଼୍ କରି ନେଇଛି। ଡାଇରେକ୍ଟ କ୍ଷୀର ଆଡ଼୍ କରିବେନି, ନହେଲେ ତ ଏଇଟା ଉପରକୁ ଛିଟକିବାର ଚାନ୍ସ ଥାଏ। ତେଣୁକରି ପ୍ରଥମେ ପାଣି ଟିକେ ଆଡ଼୍ କରିନେଲେ ତା'ର ଟେମ୍ପରେଚର୍ କମିଯାଏ, ଯାହାଫଳରେ କି ଏଇଟା ଉପରକୁ ଛିଟକି ନଥାଏ। ତ ଏଠାରେ ଏବେ ମୁଁ 2.5 କପ୍ ଭଳି କ୍ଷୀରକୁ ଆଡ଼୍ କରିନେଇଛି। ସୁଜିକୁ ଦେଖିକି ଆପଣ ନିଜ ହିସାବରେ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିକି ନେଇପାରିବେ। ତ ହାଇ ଫ୍ଲେମ୍ରେ କ୍ଷୀରକୁ ଏବେ ଫୁଟେଇ ନେଲା ପରେ ବଏଲ୍ ଆସିଗଲାଣି ଗୋଟେ। ତ ଏଠି ଏବେ 2 ପିଞ୍ଚ ହେବ ଲୁଣକୁ ଦେଇଦେଇଛି ଏବଂ 3 ବଡ଼ ଚାମଚ ଏଠି ଚିନିକୁ ଆଡ଼୍ କରି ନେଇଛି। ଫ୍ଲେଭର ପାଇଁ, ବଢ଼ିଆ ବାସ୍ନା ଆସିବା ପାଇଁ ଏଠି ମୁଁ କିଛି ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରିକି ନେଇଯାଇଛି। ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଚିନିର କ୍ୱାଣ୍ଟିଟି ଆହୁରି ଅଧିକ କରିକି ନେଇପାରିବେ। ଯଦି କମ୍ ଖାଇବାକୁ ପସନ୍ଦ କରୁଥିବେ, ଚିନିର କ୍ୱାଣ୍ଟିଟିକୁ କମେଇ ମଧ୍ୟ ପାରିବେ। ନିଜ ହିସାବରେ ଆପଣ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ ଏଠାରେ, କାରଣ ଆମେ ସୁଜିକୁ ଜନ୍ତିଲା ବେଳେ ସେଥିରେ ମଧ୍ୟ ଚିନି ଆଡ଼୍ କରିଥିଲେ ସେଇଟା ଫିକା ଟିକେ ନ ଲାଗିକି ଖାଇଲା ବେଳେ ପାଟିକୁ ବହୁତ ଭଲ ଲାଗିବ ଚିନି ଆଡ଼୍ କରିବା ଦ୍ୱାରା। ତେଣୁ ଏଠି ଆପଣ ନିଜ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ। ତ ଏଠି ଏବେ ଦେଖନ୍ତୁ, ମୁଁ 2 ବଡ଼ ଚାମଚ ମିଲ୍କ ପାଉଡ଼ରକୁ ନେଇଯାଇଛି। ଏଠି ଡାଇରେକ୍ଟ ମିଲ୍କ ପାଉଡ଼ରକୁ ଆଡ଼୍ କଲେ ଏଇଟା ବିଣ୍ଡା ହେଇଯାଇଥାଏ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କ୍ଷୀରର ଟେମ୍ପରେଚର୍ ଟିକେ କମ୍ ହେଲା ପରେ ସେଥିରୁ ଅଳ୍ପ କ୍ଷୀର ଆଡ଼୍ କରିକି ଭଲ ଭାବରେ ଏଇଟାକୁ ମିକ୍ସ କରିନେବା ଏବଂ ଏହାକୁ କ୍ଷୀରରେ ଆଡ଼୍ କରିନେବା। ତ ଏଠି ଏବେ ମିଲ୍କ ପାଉଡ଼ରକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ସାଇଡ଼୍ ସାଇଡ଼୍ରେ ଯେଉଁ କ୍ଷୀରର ସର ଲାଗୁଥିବ, ତାକୁ ମଧ୍ୟ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେବା। ଏଥିରେ ଏବେ ଆଉ କିଛି ବି କରିବାର ନାହିଁ। ବାସ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯେପରି କ୍ଷୀରର କ୍ୱାଣ୍ଟିଟି ଟିକେ କମ୍ ହେଇଯିବ। ସେପଟେ କ୍ଷୀର ଆମର ଫୁଟିବା ଭିତରେ ଏଠି ଦେଖନ୍ତୁ, ଆମର ଯେଉଁ ସୁଜିର ଜନ୍ତୁଣି ବନେଇକି ରଖିଥିଲେ ନା, ତାକୁ ହାତରେ ଅଳ୍ପ ପାଣି ଲଗେଇକି, ପାଣି ହାତ ହେଇକି ଭଲ ଭାବରେ ୟାକୁ ଏବେ ଚକଟି ନେବା।
ତ ଏଠି ଏବେ ଦେଖନ୍ତୁ, ଜନ୍ତୁଣିକୁ ହାତରେ ଭଲ ଭାବରେ ମୁଁ ଏଠି ଚକଟି ନେଇଛି। ଆପଣ ଦେଖିପାରୁଥିବେ, ଆମର ଏହି ଜନ୍ତୁଣିରେ ଜମା ବି କିଛି ଆଣ୍ଟ ବା ବିଣ୍ଡା ନାହିଁ, ବଢ଼ିଆ ସେ ପୁରା ସଫ୍ଟ ହେଇକି ହେଇଛି। ଯେହେତୁ ଏଠାରେ କ୍ୱାଣ୍ଟିଟି ପୁରା ପରଫେକ୍ଟ ଅଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ସୁଜିକୁ ଭଲ ଭାବରେ ଜନ୍ତିଥିଲେ, କଣ୍ଟିନ୍ୟୁଅସଲି ମିକ୍ସ କରିଥିଲେ, ତ ଏଠି ଜନ୍ତୁଣି ପୁରା ପରଫେକ୍ଟ ହେଇକି ହେଇଛି। ତ ହାତରେ ଅଳ୍ପ ହାଲକାସା ଘିଅ ଲଗେଇକି ଏଠି ମଧ୍ୟ ମୁଁ ଚକଟି ନେଇଛି ଆଉ କିଛି ସମୟ ପାଇଁ। ତ ଏଠି ଏବେ ଦେଖନ୍ତୁ, ହାତରେ ଅଳ୍ପ ଟିକେ ଘିଅକୁ ଲଗେଇ ନେବା। ଅଳ୍ପ ଅଳ୍ପ ଆଣିକି ଭଲ ଭାବରେ ଟିକେ ହାତରେ ଚକଟିକି ଏହିପରି ରାଉଣ୍ଡ ସେପ୍ କରିନେବା। ତ ଏଠି ମୁଁ ରାଉଣ୍ଡ ସେପ୍ରେ ଆଜି ସବୁକୁ ବନାଉଛି। ଆପଣ ନିଜ ପସନ୍ଦରେ କିଛି ବି ସେପ୍ ଦେଇକି ଏଠି ବନେଇ ପାରିବେ, କିନ୍ତୁ ଧ୍ୟାନ ରଖିବେ ଏଠି ଜମା ବି କିଛି କ୍ରାକ୍ ନ ରହିବା ଦରକାର। ଏଥିରେ ଦେଖନ୍ତୁ, ଚାରିପଟୁ କିଛି ବି କ୍ରାକ୍ ନାହିଁ, ଭଲ ଭାବରେ ପୁରା ରାଉଣ୍ଡ ସେପ୍ କରି ନେଇଛି। ଏହିପରି ଆହୁରି ଅନେକ ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଏବଂ ଅଲ୍ ବଟନ୍ରେ କ୍ଲିକ୍ କରିନେବେ, ଯାହାଫଳରେ କି ଆଗକୁ ମୋର ଆହୁରି ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏଠି ଏବେ ରାଉଣ୍ଡ ସେପ୍ରେ ଆମର ସୁଜିର ସବୁ ବଲ୍ସ ଗୁଡ଼ିକୁ ମୁଁ ବନେଇ ନେଇଛି। ଏଠି ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ସେ ଫୁଟିକି ଆଗ ଅପେକ୍ଷା କ୍ୱାଣ୍ଟିଟିରେ ଟିକେ କମ୍ ହେଇ ଆସିଲାଣି, ଆଗ ଅପେକ୍ଷା ଥିକ୍ ମଧ୍ୟ ଅଳ୍ପ ଟିକେ ହେଇ ଆସିଛି। ତ ଏଠି ସାଇଡ଼୍ରୁ ମଧ୍ୟ ଭଲ ଭାବରେ ଛଡ଼େଇକି ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ଯେଉଁ ସୁଜିର ସବୁ ବଲ୍ସ ଗୁଡ଼ିକୁ ବନେଇକି ରଖିଛେ, ସବୁକୁ ଏବେ କ୍ଷୀରରେ ଆଡ଼୍ କରିନେବା। ଏଠି ସୁଜିର ସବୁ ବଲ୍ସ ଗୁଡ଼ିକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଗୋଟେ ଥର ପାଇଁ ମିକ୍ସ କରିନେବା ଏବଂ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିବା। 5ରୁ 10 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଭଲ ଭାବରେ ଏହାକୁ ଫୁଟିବା ପାଇଁ ଛାଡ଼ିବେ, ଯେପରି ସୁଜିର ବଲ୍ସ ଗୁଡ଼ିକ ଟିକେ ସଫ୍ଟ ହେଇଯିବ। ତ ଏଠି ଏବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଫୁଟେଇବାର ପୁରା 10 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା କ୍ଷୀରର କ୍ୱାଣ୍ଟିଟି ବହୁତ କମିଯାଇଛି ଏବଂ ସୁଜିର ବଲ୍ସ ଗୁଡ଼ିକ ମଧ୍ୟ ଦେଖନ୍ତୁ, ସାଇଜ୍ରେ ଆଗ ଅପେକ୍ଷା ପୁରା ଡବଲ୍ ହେଇଯାଇଛି। ଆପଣ ଚାହିଁଲେ ୟାକୁ ଆଉ ଟିକେ ଥିକ୍ ମଧ୍ୟ କରିପାରିବେ, କିନ୍ତୁ ଆଜି ମୁଁ ବେଶୀ ଥିକ୍ କରୁନି, ମୁଁ ଏତିକିରେ ହିଁ ରଖୁଛି। ଆପଣ ଚାହିଁଲେ ଆଉ କିଛି ସମୟ ଫୁଟେଇକି କ୍ଷୀରର କ୍ୱାଣ୍ଟିଟିକୁ ଆଉ ଟିକେ ଥିକ୍ କରିପାରିବେ। ଏଇଟା ରହିକି ଥଣ୍ଡା ହେଲା ପରେ ମଧ୍ୟ ଏଇଟା ଥିକ୍ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲା ପରେ ମୁଁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ଏଠି ହାଲକାସା ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଏବେ ମଧ୍ୟ ଏଇଟା ଗରମ ଅଛି। କିନ୍ତୁ ମୋତେ ଏଇଟା ଏତିକିରେ ହିଁ ଭଲ ଲାଗେ। ଆପଣ ଚାହିଁଲେ ଆଉ କିଛି ସମୟ ଫୁଟେଇକି ଆହୁରି ଥିକ୍ ମଧ୍ୟ ଟିକେ କରିପାରିବେ। ଗୋଟେ ଥର ଏହି ରେସିପିକୁ ଘରେ ନିଶ୍ଚିନ୍ତ ଭାବରେ ବନେଇକି ଖାଇକି ଦେଖନ୍ତୁ, ଏଥିରେ ଏକଦମ ପୁରା ରାବିଡ଼ି ପରି ଟେଷ୍ଟ ପାଇବେ। ତାହେଲେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ୟୁନିକ୍ ଏବଂ ଜବରଦସ୍ତ ରେସିପି ସହିତ। ସେ ଯାଏଁ stay healthy, be happy, thank you.